ସମସ୍ତଙ୍କୁ ଆମ ଚ୍ୟାନେଲ ଏମଟିଏସ୍ ଜ୍ଞାନକୁ ସ୍ୱାଗତ। ଏ କ୍ୱେଶ୍ଚନଟି ଆମକୁ ଆୟୁଷ୍ମାନ ପଠାଇଛି। କ'ଣ ଦିଆହେଇଛି ଏ କ୍ୱେଶ୍ଚନରେ? ଏ କ୍ୱେଶ୍ଚନ ଦିଆହେଇଛି ABCD ବର୍ଗଚିତ୍ର, AB ସମାନ୍ତର BC ଅଛି। ଠିକ ଅଛି, ତାମାନେ ABCD ଆମର ଗୋଟେ ଚତୁର୍ଭୁଜ, ତାର AB ସମାନ୍ତର ଅଛି BC ସହିତ, ଠିକ ଅଛି, CD ସହିତ। ଚତୁର୍ଭୁଜ ଚାରିଟା ବାହୁ ସମାନ। ଠିକ ଅଛି, ଆଉ କ'ଣ ଦିଆହେଇଛି? ସମାନ ଆକାରର ଆୟତ, ଆଠଟି ସମାନ ଆକାରର ଆୟତକ୍ଷେତ୍ର ପରିଣତ କରାଯାଇଛି। ତାମାନେ ଏ ଭିତରେ ଆମର ଆଠଟି ସମାନ ଆକାରର ଆୟତଚିତ୍ର ଅଛି। ତାକୁ ଯଦି ଆମେ ଭାଗ ଭାଗ କରିଦେବା, ଠିକ ଅଛି, ତ ଏମିତିରେ ଚାରି ଭାଗ କରିଦେଇକି ମଝିରେ ଯଦି ଦୁଇ ଭାଗ କରିଦେବା, ତ ଆମର ଏଠି ଆଠଟି ଆୟତକ୍ଷେତ୍ର ହେଇଯାଇଛି। ବର୍ତ୍ତମାନ ସେ ଗୋଟେ ଆୟତକ୍ଷେତ୍ରର ଆମର ପରିସୀମା ଦିଆହେଇଛି 24। ଠିକ ଅଛି, ତ 24 ଦିଆହେଇଛି। ତାମାନେ ଏଇ ଯୋଉ ଗୋଟେ ଯୋଉ ଆମେ ଦେଖୁଛୁ, ଏଇ ଗୋଟେର ପରିସୀମା ଦିଆହେଇଛି ଆମର 24 ଦିଆହେଇଛି। ଠିକ ଅଛି, ପରିସୀମା। ତାମାନେ ଆମର ଏଇ ଯଦି ବର୍ଗକ୍ଷେତ୍ର କଥା କହିବା, ତ ଏଇ ଯୋଉ ଆମେ ବାହୁ ଦେଖୁଛୁ, ଏଇଟା ଏଇ ଯୋଉ ମଝି ଆଉ ଏଇ ଯୋଉ ମଝି ବର୍ଗକ୍ଷେତ୍ର ସମାନ ଦୁଇ ଭାଗରେ ବିଭକ୍ତ କରୁଛୁ, ଏମିତିରେ ମଧ୍ୟ ଆଉ ଏମିତିରେ ମଧ୍ୟ। ଠିକ ଅଛି, ତ ଆମେ ବର୍ଗକ୍ଷେତ୍ର ପୁରାଟା ଯଦି ବାହୁକୁ ଯଦି ଏକ୍ସ ନେବା, ତ ସିମ୍ପଲ ଆମର ଏଇଟାକୁ ଆଗେ ଆମେ ବାହାର କରିବାର ଅଛି। ତ ଏଇଟା କେତେ ହେଇଯିବ? ଏକ୍ସ ବାଇ ଫୋର୍ ହେଇଯିବ। ଏଇ ଯୋଉ ବାହୁ ଇଏ କେତେ ହେଇଯିବ? ଏକ୍ସ ବାଇ ଫୋର୍। କାହିଁକିନା ପୁରାଟା ଏକ୍ସ ଯଦି ନେବା, ଏକ୍ସ ବାଇ ଫୋର୍ ହେଇଯିବ। ଠିକ ସେହିପରି ଏଇଟା ମଧ୍ୟ ଏକ୍ସ ଆମର। ଠିକ ଅଛି, ଏକ୍ସ, କାହିଁକିନା ଆମର ବର୍ଗକ୍ଷେତ୍ରର ସବୁ ବାହୁ ସମାନ। ଏଇଟା ଯଦି ଏକ୍ସ ହେଲା, ଇଏ ବି ଏକ୍ସ ହବ। ତ ଏଇ ଯୋଉ ଦେଖୁଛ, ଏଇ ଯୋଉ ଚିହ୍ନଟା, ଏଇ ଯୋଉ ଯେତିକି ଜାଗା, ଏଇଟା ହେଇଯିବ ଆମର ଏକ୍ସ ବାଇ ଟୁ। ଠିକ ଅଛି, ତ ଆମର ଆୟତଚିତ୍ରର ଆମେ ଦୈର୍ଘ୍ୟ ପାଇଯାଇଛୁ ଆଉ ପ୍ରସ୍ଥ ପାଇଯାଇଛୁ, ତାର ପରିସୀମା ଦିଆହେଇଛି। ତ ଦୁଇ ଗୁଣନ ଦୈର୍ଘ୍ୟ କେତେ ହେଇଛି ଆମର? ଏକ୍ସ ବାଇ ଫୋର୍, ଆଉ ପ୍ରସ୍ଥ ହେଇଛି ଆମର ଏକ୍ସ ବାଇ ଟୁ। କେତେ ଆସିବ ଏହାର? 24। ଠିକ ଅଛି, ତ ଏଠି ଆମେ ସିମ୍ପଲ ଯଦି ଦୁଇ ଏଠି କ'ଣ ଅଛି? ଗୁଣନ ଅଛି, ଏପଟେ କଟିଗଲେ ଦୁଇ ବାର 24। ଠିକ ଅଛି, ତ ଏଠି ଆସିଲା କିଏ? ଏକ୍ସ ବାଇ ଫୋର୍ ପ୍ଲସ୍ ଏଠି ଆସିଯିବ ଆମର x by two equal to 12। ବର୍ତ୍ତମାନ ଏଇଟା ଯଦି ଆମେ ଲସାଗୁ ନେଇଯିବା, ତ କେତେ ଲସାଗୁ ଆସିବ? ଚାରି ଆସିବ ଲସାଗୁ। ବର୍ତ୍ତମାନ ଚାରି ଆସିଲେ ଏକ୍ସ, ଦେନ୍ ଏଇଟା ଆସିବ ଦୁଇ, ମାନେ ଟୁ ଏକ୍ସ ହେଇଯିବ। ଠିକ ଅଛି, ଆଉ ଇକ୍ୱାଲ ଟୁ 12। ବର୍ତ୍ତମାନ ଚାରି ଏକେ ଚାରି, ଏ ଚାରି ଏଠି କ'ଣ ଅଛି? ହରଣ ଅଛି, ଏପଟେ ଆସିଲେ ଗୁଣନ ହେଇଯିବ। ତାମାନେ 12 ଗୁଣନ ଚାରି, ଆଉ ଏଠି ଯୋଉ ଏକ୍ସ ଆଉ ଟୁ ଏକ୍ସ, ଇଏ ହେଇଯିବ ଆମର କେତେ? ଥ୍ରୀ ଏକ୍ସ। ଠିକ ଅଛି, ଥ୍ରୀ ଏକ୍ସ ଯଦି ହେଲା, ବର୍ତ୍ତମାନ ଆମେ ଏଠି ବାହାର କରିବା, କ'ଣ ବାହାର କରିବା? ଏକ୍ସ ବାହାର କରିବା। ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ? 12 ଗୁଣନ ଚାରି ବିଭକ୍ତ କେତେ? ବିଭକ୍ତ ହେଇଯିବ ଆମର ତିନି। ତିନିରେ ଏଇଟା ତିନି ଚଉ ବାର ଆସିଲା। ତ ବର୍ତ୍ତମାନ ଏଠି ଚାରି ଚାରି 16 ଆସିଯାଇଛି। ତାମାନେ ବର୍ଗକ୍ଷେତ୍ର ଆମର ବାହୁ ବାହାରି ଯାଇଛି 16। ସେ କହିଛି ABCD ର ପରିସୀମା କେତେ? ତ ପରିସୀମା ସୂତ୍ର ହେଉଛି ବର୍ଗକ୍ଷେତ୍ରର ଚାରି ଗୁଣନ ବାହୁ। ତାମାନେ 16 ଗୁଣନ ଯଦି ବାହୁ କରିବା, ତ ଆସିଯାଇଛି 16 ଚଉ 64 ସେଣ୍ଟିମିଟର। ତ ଆନ୍ସର ଆମର ଏଠି ଗ ନମ୍ବରରେ ଦିଆହେଇଛି। ଆଶା କରୁଛି ତମେ ଏସବୁ ଗଣିତ ବୁଝିପାରୁଥିବ। ଯଦି ବୁଝିପାରୁଛ, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବ, ଅଧିକରୁ ଅଧିକ ସେୟାର କରିବ। ଯେଉଁମାନେ ନୂଆ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ। Thank you.